ସଖୀ ସୋନିଆ।
ଜେମାଲୋ।
ସଖୀ ନେହା।
ହଲୋ
ଏ ସଖୀ ଶିବନ୍ୟା।
ହଲୋ ଜେମା।
ସଖୀ ମିଷ୍ଟି।
ହଲୋ।
ଦେଖ ସଙ୍ଗତି, ଲୋକେ କହନ୍ତି ଏ କଳିଙ୍ଗ ରାଜ୍ୟର ମହାସେନାପତିଙ୍କର ଏକମାତ୍ର ଅଲିଅଳ କନ୍ୟା କୁଆଡ଼େ ଦେଖିବାକୁ ଭାରି ସୁନ୍ଦରୀ ଲୋ।
ଏ ଅପା।
ହଁ।
କଣ ଲୋ?
ଶୁଣିପାରିଲନି?
ନାଇଁ ଲୋ।
ଆଉ ମୁଁ ଜମା ବି କହିବିନି। ହେଲେ ସତ କଥା କହିବାକୁ ଗଲେ ନା, ତମେ ଚାରିଜଣ ଆଜି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛି।
ହଁ। ସତରେ?
ହେଲେ ଦେଖ ଦେଖ, ବସନ୍ତର ଆଗମନରେ ନାଚୁଟ ମନ ମୋର।
ଜେମା। ହଲୋ।
ଆକାଶରେ ବର୍ଷ ବର୍ଷ ମେଘ ସହିତ ଇନ୍ଦ୍ରଧନୁ ସାତରଙ୍ଗ ଦେଖି ମନ ମୋର ଗାଇବାକୁ ଆଉ ନାଚିବାକୁ ଇଚ୍ଛା ହଉଛି ଲୋ।
ସତରେ?
ଏ।
ହଁ।
ତମକୁ ଶୁଣିବା?
ହଲୋ।
ଇମା, ତାହେଲେ ଶୁଣିଲେ ବୋଇଲା।
ତାହେଲେ କହିଦେଲେ ବଉଲା।
ଏ ସଖୀ।
ଜେମାଲୋ।
ବଉଲା ବଉଲା ବଉଲା, ମକରା ମକର ମକରା, ଚତୁର ଜାଣି ବାବାରୁ ପରିଲଖ ପ୍ରତିମା ପ୍ରତିଭା ମଧୁ ଯାଇ ଚାରି ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ। ଶୈଳ ବୟସ ମନ ହେଉଛି ଚଳ ଚଳ ସଖୀ ମିଲେ ଯେ ଅପସାରୀ ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ। ଏ ବୋଇଲ।
ହଲୋ।
ଶୁଣୁଛୁ ନା?
ହଁ।
ତାହେଲେ ଶୁଣିଲ।
କହିଦେଲେ ବଉଲା।
ଆନତି ବରି ଆଟନ୍ତି ମୋହର ପ୍ରିୟର ସେନାପତି ଅଟନ୍ତି ଯେ କଳିଙ୍ଗ ରାଜାର। ମାତା ସୁଖ ପାଏ ନାହିଁ ଜୀବନେ ମୋର, ମାତା ପିତା ସୁଖ ଦେଲେ ମୋ ପୂଜା ପିଆର। ସଙ୍ଗାତ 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 ଶୁଣିବା ବୀଣା ବୀଣା ସଙ୍ଗୀତ, ପୁଷ୍ପଦନ୍ତ ରଚନା ମୁଝ ସୁପସିତ ହେନ ମହାକର ଯୋଗୀ ହୋଇ ନାରୀ ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ। ଏ ବୋଇଲ।
ହଲୋ।
ଦେଖ ଦେଖ, ମୁଁ ତୁମର କଥା ତମମାନଙ୍କୁ ଖୋଲି କହିଦେଲି ଲୋ।
ହଲୋ।
ହେଲେ ବୋଇଲ।
ଜେମା।
ତମମାନଙ୍କ ମନରେ କିଛି କିଛି ଥାଏ।
ତାହେଲେ ମତେ ଖୋଲି କହିଲେ ସାଙ୍ଗତି।
ଆଲେ ଏ ପାଗିଳି, ଆମ ମନର କଥା ତ ଅନେକ କିଛି ଅଛି ମ।
ହ୍ୟାଲୋ। କଣ କିଲୋ?
କିନ୍ତୁ ଏ ତମକୁ ନା ଗୋଟେ କଥା କହିବି ଲୋ।
କଣ?
ଏ ଶୌଲପୁରୀ ସତର ଛୁଇଁଲା।
ହାତ।
କିନ୍ତୁ ଏ ଅପା, ଏ ବୟସରେ ଶୁଣିକି ଜମାରେ ବି ମନ ଦୁଃଖ କରିବନି ତ।
ବଉଲା।
ହଁ।
ତମେ ହେଉଛ ମୋ ପିଲାଦିନ ସାଥୀ।
ହ୍ୟାଲୋ।
ମୁଁ କାହିଁକି ତମ କଥାକୁ ମନ ଦୁଃଖ କରିବି ଯେ?
ନାଲୋ ଏଇ।
ହଁ।
ତାହେଲେ ନା ମନ ଧ୍ୟାନ କି ଶୁଣଲୋ।
ଠିକ ଅଛି ଲୋ।
ଏ ଅପା, କିନ୍ତୁ ଅନ୍ୟମନସ୍କ ଜମାରୁ ବି ହବନି।
ବଉଲା। ଆରେ ତମେ କହିଲନି, ଆଉ ମୁଁ ଜାଣିକି କେମିତି ହେବି ଲୋ?
ଏ ଅପା, ଥରେ ଥରେ ଭୁଲି ଯାଏ।
ହଁ। ପ୍ରଥମେ କହିକି ଦେଖ।
ଠିକ ଅଛି। ଆଲୋ ଏ ଭଉଣୀ ମାନେ, ତାହେଲେ ଯାହା କିଛି ଅଛି ମନ ଖୋଲି କହିଦିଅ ଲୋ।
ହ୍ୟାଲୋ। ଏ ଅପା, କଥାରେ ନାଇଁ କି ମା।
ବଉଲା।